ବଲ୍ଲୁ ମାଙ୍କଡ଼ ବହୁତ ହି ଲୋଭୀ ମାଙ୍କଡ଼ ଥିଲା। ସେ ପଇସା ପାଇଁ କିଛି ମଧ୍ୟ କରିବାକୁ ଯାଉଥିଲା। ଜଙ୍ଗଲରେ ଯେତେ ମଧ୍ୟ ପଶୁପକ୍ଷୀ ଅଛନ୍ତି, ବଲ୍ଲୁ ସେ ସମସ୍ତଙ୍କୁ ଈର୍ଷା କରୁଥିଲା।
ଭାଇ, ସେ ଚିତା ବହୁତ ପଇସା ବାଲା। ସମସ୍ତେ ତାକୁ ଜଙ୍ଗଲର ଅମ୍ବାନୀ କହନ୍ତି।
ଆବେ, ଟିକେ ହାୱା ଆସିବାକୁ ଦେ। ଗଳାରେ ଚାରିଟା ନକଲି ଚେନ୍ ପିନ୍ଧିଦେଲେ କେହି ଅମ୍ବାନୀ ହେଇଯାଏନି। ତତେ ମାଲୁମ ନାହିଁ, ଯେତେବେଳେ ସେ ନୂଆ ନୂଆ ଜଙ୍ଗଲକୁ ଆସିଥିଲା ନା, ଭିକାରୀ ଭଳିଆ ରହିଥିଲା।
ସତରେ ନା କଣ? ଭାଇ, ତମେ ତ ବହୁତ ଜ୍ଞାନୀ ମାଙ୍କଡ଼। ସମସ୍ତଙ୍କ ଇତିହାସ ତମକୁ ମାଲୁମ ଅଛି। ବହୁତ ବଢିଆ କଥା।
ବଲ୍ଲୁ ସବୁବେଳେ ଧନୀ ହେବାର ସ୍ୱପ୍ନ ଦେଖୁଥିଲା। ଥରେ ଯେତେବେଳେ ସେ ଜଙ୍ଗଲ ଦେଇକି ଯାଉଥିଲା, ତାକୁ ରାସ୍ତାରେ ଗୋଟିଏ ଛୋଟ ଦର୍ପଣ ମିଳିଲା।
ଆରେ ବାহ, କେତେ ବଢିଆ ଆଇନାଟାଏ! ଏବେ ମୁଁ ଏଇ ଆଇନାରେ ଡେଲି ମୋ ଚେହେରା ଦେଖିବି।
ଏହା କହିକି ବଲ୍ଲୁ ନିଜର ମୁହଁ ସେହି ଆଇନାରେ ଦେଖେ।
କଣ ଝକାସ ଦେଖାଉଛି ମୁଁ! ଖାଲି ଗୋଟିଏ ମାଇନସ୍ ପଏଣ୍ଟ ଅଛି ଏଥିରେ, ଏଇ ଯୋଉ ଗଳାରେ ନକଲି ସୁନା ଚେନ୍। ମୋ ଭାଗ୍ୟ କେବେ ବଦଳିବ କେଜାଣି। ଭଗବାନ, କେବେ ମୋ ଗଳାରେ ଅସଲି ସୁନା ଚେନ୍ ଆସିବ କେଜାଣେ।
ଠିକ୍ ସେତେବେଳେ ଦର୍ପଣ ଭିତରୁ ଗୋଟିଏ ଶୈତାନ ବାହାରକୁ ବାହାରେ।
ତମେ ଇଚ୍ଛା ଜାହିର କଲ ଆଉ ମୁଁ ହାଜିର ହେଇଗଲି।
ବାପରେ, ତମେ ଆଇନା ଭିତରେ କେମିତି ବାହାରକୁ ଆଇଲ? ଆଉ ତମେ କିଏ?
ମୁଁ ଇଚ୍ଛା ପୂରଣ କରିବା ବାଲା ଶୈତାନ। ଏଇ ଆଇନାରେ ଦେଖି ତମେ ଯାହା ମାଗିବ ତା ଦେବି ମୁଁ।
ଆରେ, କବରସ୍ଥାନର ପୋତା ହେଇଥିବା ପୁରୁଣା ଲାଶର ଖୋପଡ଼ି ଫିଙ୍ଗିବା ବନ୍ଦ କରିବେ। ଇଚ୍ଛା କେବଳ ଭଗବାନ ପୁରା କରନ୍ତି।
ଯଦି ତମର ମୋ କଥା ଉପରେ ବିଶ୍ୱାସ ନାହିଁ, ତ ଏ ଆଇନାରେ ଦେଖି କିଛି ବି ମାଗ, ମୁଁ ତାକୁ ପୁରା କରିଦେବି।
ସତରେ ନା କଣ? ଚାଲ ଜଲ୍ଦି ମତେ 1 କୋଟି ଟଙ୍କା ଦେଇକି ଦେଖେଇଲୁ, ମୁଁ ତୋ କଥା ମାନିଯିବି।
ମୁଁ ତତେ କହିଥିଲି, ଇଚ୍ଛା ତତେ ଆଇନାରେ ଦେଖି କହିବାକୁ ହବ। କିନ୍ତୁ ହଁ, ମୋର ଗୋଟେ କଥା ଶୁଣିନେ। ମୁଁ ତତେ ତୁ ଯାହା ମାଗିବୁ ତାହା ଦେବି, କିନ୍ତୁ ତା ବଦଳରେ ମୁଁ ତୋର କୌଣସି ଗୋଟିଏ ପ୍ରିୟ ବସ୍ତୁ ନେଇଯିବି।
ତତେ ଯାହା ଦରକାର ତାହା ତୁ ନେଇଯା। ମୋ ପାଖରେ ନେଲା ଭଳିଆ କୌଣସି ଜିନିଷ ହିଁ ନାହିଁ, ତ ତୁ କଣ ନେଇଯିବୁ ମୋ ପାଖରୁ ଛଡେଇକି?
ଠିକ ଅଛି, ତାହେଲେ ମାଗ, କଣ ଦରକାର ତତେ?
ପୁଣି ବଲ୍ଲୁ ସେହି ଆଇନାକୁ ଦେଖିକି କୁହେ,
ମତେ 1 କୋଟି ଟଙ୍କା ଦରକାର।
ଶୈତାନ ନିଜର ଯାଦୁର ଶକ୍ତି ବଳରେ 1 କୋଟି ଟଙ୍କା ବଲ୍ଲୁକୁ ପ୍ରକଟ କରିକି ଦେଇଦିଏ।
ଏଇ ନେ, ଏବେ ମୋ ପାଳି।
ଆବେ, ପାଳି ପାଳି କଣ କହୁଛୁ? ତତେ ତ ପ୍ରଥମରୁ କହିଥିଲି, ଯାହା ତତେ ଦରକାର ତାହା ତୁ ନେଇଯା। କିନ୍ତୁ ମୋ ପାଖରେ ଅଛି କଣ ଯେ ତୁ ନବୁ?
ଲୋଭୀ ମାଙ୍କଡ଼, ମୁଁ ମୋର ଗୋଟିଏ ଜିନିଷ ନେଇଯାଇଛି। 1 କୋଟି ଟଙ୍କା ବଦଳରେ ମୁଁ ଗୋଟେ ଜିନିଷ ନେଇସାରିଛି।
ଆଚ୍ଛା, ତାହେଲେ ଜଲ୍ଦି କହିଲୁ, କଣ ସେ ଜିନିଷ ଯାହାକି ତୁ 1 କୋଟି ଟଙ୍କା ବଦଳରେ ନେଇସାରିଛୁ? ଆରେ, ମତେ ତ ଜଣା ତ ପଡୁ, ମୋ ପାଖରେ ଏମିତି କୋଉ ଜିନିଷ ଅଛି ଯୋଉଟା 1 କୋଟି ଟଙ୍କା ଦାମ ହବ।
ସେ ଜିନିଷ ହେଲା ତୋ ମା।
ଏହା ଶୁଣିକି ବଲ୍ଲୁର ହୋସ୍ ଉଡ଼ିଯାଏ ଆଉ ସେ ବହୁତ ବିକଳରେ ତା ଘରକୁ ଯାଏ ଆଉ ସେ ତାର ମାକୁ ମୃତ୍ୟୁ ମୁଖରେ ଦେଖେ।
ନାଇଁ, ଶୈତାନ, ତୁ ଏ କଣ କଲୁ?
ବଲ୍ଲୁ ଯେତେବେଳେ କାନ୍ଦୁଥାଏ, ତାକୁ ସେ ଶୈତାନର ଶବ୍ଦ ମନେ ପଡ଼େ।
ହଁ, ଶୈତାନ ମତେ ଏଇ କଥା କହିଥିଲା, ଏଇ ଆଇନାରେ ଦେଖି ମୁଁ ଯାହା ବି ମାଗିବି ସେ ଇଚ୍ଛା ପୂରଣ ହେଇଯିବ। ତାହେଲେ ମୁଁ ମୋ ମାକୁ ବଞ୍ଚେଇବାର ଇଚ୍ଛା ଆଉ ଥରେ ଏଇ ଆଇନାକୁ ମାଗିବି।
ବଲ୍ଲୁ ବିନା କିଛି ଭାବିକି ସେ ଆଇନାକୁ ଦେଖିକି ତାର ଇଚ୍ଛା ମାଗେ।
ଆବେ ଅଶୁଭ ଆଇନା, ତାହେଲେ ଜଲ୍ଦି ମୋ ମାକୁ ମତେ ଫେରେଇ ଦେ।
ଯାହା ହୁକୁମ ମୋ ଆକା।
ଧନ୍ୟବାଦ ଶୈତାନ, ତୁ ମୋ ମାକୁ ବଞ୍ଚେଇ ଦେଲୁ।
ହଁ, କିନ୍ତୁ ସର୍ତ୍ତ ମୁତାବିକ ତୋ ମା ବଦଳରେ ମତେ ତୋଠୁ ତୋର ଆଉ ଗୋଟେ କୋଉ ଜିନିଷ ନବାକୁ ହବ।
ବଲ୍ଲୁ ବହୁତ ଚିନ୍ତିତରେ ଥିଲା ଯେ ତାର ମା ବଦଳରେ ଏବେ ଶୈତାନ ତାଠୁ କୋଉ ଜିନିଷ ନେବାକୁ ଅଛି। ତ ସେତେବେଳେ ଶୈତାନ କୁହେ,
ଲୋଭୀ ମାଙ୍କଡ଼, ଏବେ ତୁ ଚକ୍ରବ୍ୟୁହରେ ଫସି ଯାଇଛୁ। ଏବେ ମୁଁ ତୋ ମା ଜୀବନ ବଦଳରେ ତୋ ବାପର ଜୀବନ ନେବି।
ଆଉ କିଛି ପଳରେ ବଲ୍ଲୁର ବାପା ମରିଯାଆନ୍ତି ଆଉ ଏହା ଦେଖିକି ବଲ୍ଲୁ ଭାବେ,
ଏବେ ବାପ ଜୀବନ ମାଗିଲେ କେଜାଣେ ଏ ଶୈତାନ ଆଉ କାହା ଜୀବନ ନବ, କିନ୍ତୁ ବାପକୁ ତ ବଞ୍ଚେଇବାକୁ ହବ।
ଠିକ ଅଛି, ଯାହା ହବ ହବ। ଆରେ ଆଇନା, ମତେ ମୋ ବାପ ମତେ ଫେରେଇ ଦେ ରେ ଭାଇ।
ଯାହା ହୁକୁମ ମୋ ଆକା।
ଆଉ କିଛି ପଳରେ ବଲ୍ଲୁର ବାପା ମଧ୍ୟ ଜୀବିତ ହେଇଯାଆନ୍ତି। କିନ୍ତୁ ହଇରାଣର କଥା ଏହା ଯେ ବାପା ଜୀବିତ ହେବା ପରେ ବଲ୍ଲୁର ପରିବାରରୁ ଆଉ କିଏ ମରିଲେ ନାହିଁ।
ଆରେ ବାহ, କଣ ତତେ ମୋ ଉପରେ ଦୟା ଆସିଗଲା କି ଶୈତାନ? ମୋ ବାପାକୁ ବଞ୍ଚେଇବା ବଦଳରେ ତୁ ଆମ ପରିବାରରୁ କାହାରିକୁ ବି ମାରିଲୁ ନାହିଁ।
ସର୍ତ୍ତ ମୁତାବିକ ମୁଁ ତୋର କୌଣସି ଗୋଟେ ଜିନିଷ ନେବି ତ ନିଶ୍ଚୟ, କିନ୍ତୁ ଏଥର ତୋ ପରିବାରରୁ କାହାରି ଜୀବନ ନେବି ନାହିଁ। ମୁଁ ତୋ ସାଙ୍ଗ ଗୁନ୍ନୁ ଗଧର ଜୀବନ ନେଇଯାଇଛି।
ଏଥର ଶୈତାନ ଗଧର ଜୀବନ ନେଇଛି। ଏହା ଶୁଣିକି ବଲ୍ଲୁ ମନ ମନରେ ବହୁତ ଖୁସି ହୁଏ।
ଗୁନ୍ନୁ ଗଧ ମରିଗଲା, କିଛି କଥା ନାହିଁ, ସାଙ୍ଗ ତ ଥିଲା, ମୋ ଭାଇ ଥୋଡ଼େଇ ଥିଲା। ଏବେ ଦେଖିବ ମୁଁ ଆଇନାକୁ କୋଉ ଇଚ୍ଛା ମାଗିବି, ମୋ ଇଚ୍ଛା ଶୁଣିକି ଆଇନା ବି ଚମକି ଯିବ।
ବଲ୍ଲୁ ବହୁତ ଲୋଭୀ ମାଙ୍କଡ଼ ଥିଲା। କୁହନ୍ତି ଲୋଭ ମଣିଷର ବଡ଼ ଶତ୍ରୁ, କିନ୍ତୁ ବଲ୍ଲୁକୁ ଏସବୁରୁ କିଛି ଫରକ ପଡୁନଥିଲା। ସେ ତ ବାସ୍ ଏତିକି ହିଁ ଚାହୁଁଥିଲା ଯେ ସବୁଠୁ ଧନବାନ ଆଉ ପାୱାରଫୁଲ କେମିତି ହେଇପାରିବ।
ଏଥର ଆଇନାକୁ ଆଉ ଛୋଟ ମୋଟ ଇଚ୍ଛା ମାଗିବିନି, ବହୁତ ବଡ଼ ଇଚ୍ଛା ମାଗିବି। ଆଉ ଜଙ୍ଗଲରେ ରହିକି ସବୁଠୁ ବଡ଼ ଇଚ୍ଛା ତ ଜଙ୍ଗଲର ରାଜା ହବାର ହିଁ ଅଛି। ଆଉ ରାଜା ହବା ପାଇଁ ସିଂହକୁ ମାରିବାକୁ ପଡ଼ିବ। ହଁ।
ପୁଣି ବଲ୍ଲୁ ଆଇନାକୁ ଦେଖିକି ନିଜର ଇଚ୍ଛା କୁହେ।
ଏ ଆଇନା, ଚାଲ ଜଲ୍ଦି ମୋ ଇଚ୍ଛା ପୂରଣ କର। ମୁଁ ଏଇ ଜଙ୍ଗଲର ରାଜା ହବା ପାଇଁ ଚାହୁଁଛି। ସେଥିପାଇଁ ମୋ ଇଚ୍ଛା ଯେ ଜଙ୍ଗଲର ରାଜା ଶେର ଖାନକୁ ମାରିକି ମତେ ରାଜା ବନେଇଦେବେ।
ତୁ ମନେ ପକେଇଲୁ, ଆଉ ଏଇ ଦେଖ ମୁଁ ଆଜି ହେଇଗଲି ବଲ୍ଲୁ।
ଆବେ, ଆକାରୁ ସିଧା ବଲ୍ଲୁ। ପ୍ରଥମେ ତ ତୁ ପ୍ରକଟ ହେଇକି ମତେ ଆକା ଆକା କହୁଥିଲୁ, ଏବେ ମତେ ଡାଇରେକ୍ଟ ବଲ୍ଲୁ କହୁଛୁ। ଆବେ ଶୈତାନ, ତୁ ମୋ ଇଚ୍ଛା ପୂରଣ କରୁଛୁ ବୋଲି ତୋର ଏଇ ଭୁଲକୁ କ୍ଷମା କରିଦଉଛି ଏଥର। ଆଚ୍ଛା ଚାଲ, ମୋ ଇଚ୍ଛା ପୂରଣ କର ଜଲ୍ଦି। ସେ ଶେର ଖାନକୁ ଜଲ୍ଦି ମାରିକି ଏ ଜଙ୍ଗଲର ରାଜା କରିଦେ ମତେ। ଆବେ ହସୁଛୁ କଣ? ଚାଲ ଜଲ୍ଦି ମୋ ଇଚ୍ଛା ପୂରଣ କର।
ଲୋଭୀ ମାଙ୍କଡ଼, ଏବେ ତୋର କୌଣସି ଇଚ୍ଛା ପୂରଣ ହବ ନାହିଁ କେବେ ବି।
କାହିଁକି?
ମୁଁ ତତେ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ପ୍ରଥମେ ମୁଁ ଗୋଟେ ମଣିଷ ଥିଲି। ମୁଁ ବି ତୋରି ଭଳିଆ ଏଇ ଅଶୁଭ ଆଇନାକୁ ଚାରିଟି ଇଚ୍ଛା ମାଗିଥିଲି। ପ୍ରଥମ ତିନିଟି ଇଚ୍ଛା ତ ଇଏ ପୂରଣ କରିଦେଇଥିଲା, କିନ୍ତୁ ମୁଁ ଯେତେବେଳେ ଚତୁର୍ଥ ଇଚ୍ଛା ମାଗିଲି ତ ମୋ ଚତୁର୍ଥ ଇଚ୍ଛା ତ ପୂରଣ ହେଲା ନାହିଁ, କିନ୍ତୁ ମୁଁ ଶ୍ରାପିତ ହେଇ ଏଇ ଆଇନାରେ ବନ୍ଦ ହେଇଗଲି। ଏବେ ମୁଁ ଆଜାଦ ହେଇଯିବି, ଆଉ ମୋ ଜାଗାରେ ତୁ ଏ ଆଇନାରେ କଇଦ ହେଇ ଶୈତାନ ହେଇଯିବୁ। ଆଉ ଯେତେବେଳେ ଯାଏ ଏଇ ଅଶୁଭ ଆଇନାରେ ଦେଖି ଚାରିଟା ଇଚ୍ଛା ମାଗିବା ବାଲା କେହି ଲୋଭୀ ନ ମିଳିଯାଇଛି, ସେ ଯାଏ ତୁ ବି ଏଇ ଆଇନାରେ ଶୈତାନ ହେଇ ସଢୁଥିବୁ। ମୁଁ ଆଜାଦ ହେଇଗଲି, ମୁଁ ଆଜାଦ ହେଇଗଲି।
ଏବେ ମତେ ଯଦି ଏଇ ଆଇନାରୁ ଆଜାଦ ହବାକୁ ହବ ତ ମତେ ବି ଚାରିଟା ଇଚ୍ଛା ମାଗିବା ବାଲା କେହି ଲୋଭୀ ଖୋଜିବାକୁ ପଡ଼ିବ।
ତ ସେତେବେଳେ ଜଙ୍ଗଲରୁ ଯାଉଥିବା ଗୋଟିଏ କଞ୍ଜୁସ ମାରବାଡ଼ିର ନଜର ସେହି ଆଇନା ଉପରେ ପଡ଼େ।
ଆରେ ବାহ, କେତେ ସୁନ୍ଦର ଆଇନା ଏଇଟା! ଦେଖେ ତ କେମିତି ଦେଖାଯାଉଛି ମୁଁ ଏ ଆଇନାରେ।
ପୁଣି କଞ୍ଜୁସ ମାରବାଡ଼ି ସେହି ଆଇନାକୁ ଦେଖିକି ସେହି ଭୁଲ କରିଦେଲା ଯୋଉଟା ବଲ୍ଲୁ ମାଙ୍କଡ଼ କରିଥିଲା।
କେତେ ସୁନ୍ଦର ଦେଖାଯାଉଛି ଭାଇ, କିନ୍ତୁ ସାଥିରେ ଗୋଟେ ସୁନ୍ଦର ଝିଅ ଥିଲେ ଆହୁରି ଭଲ ଦେଖାଯାଆନ୍ତା।
ତମେ ଇଚ୍ଛା ପ୍ରକାଶ କଲ ଆଉ ମୁଁ ହାଜିର ହେଇଗଲି ମୋ ଆକା। ଲୋଭ ବହୁତ ଖରାପ ଜିନିଷ। ଏଇ କଥା ଏଇ ମାରୱାଡ଼ିକୁ ସେତେବେଳେ ଜଣା ପଡ଼ିବ ଯେତେବେଳେ ସେ ଆଇନାକୁ ଦେଖି ଚାରିଟା ଇଚ୍ଛା ମାଗିବ ଆଉ ମୋ ଜାଗାରେ ନିଜେ କଇଦ ହେଇଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।